Guys, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ବଢ଼ିଆ ବାଲା ଫେସ୍ ମାସ୍କ, ଯେଉଁ ଫେସ୍ ମାସ୍କକୁ ୟୁଜ୍ କରିବା ପରେ ଆପଣଙ୍କ ସ୍କିନ୍ ଏକଦମ ବ୍ରାଇଟ୍ ହେଇଯିବ ଏବଂ ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ଦାଗ ଚିହ୍ନ ଥିବ, ତାହେଲେ ତାହା ମଧ୍ୟ ଦୂର ହେଇଯିବ। ଏବଂ ହଁ, ଯଦି ପିମ୍ପଲ୍ ମାର୍କସ୍ ଥାଏ ଆପଣଙ୍କ ସ୍କିନ୍ ଉପରେ, ମାନେ ପିମ୍ପଲ୍ ହେଇଯାଇଥିବ ଏବଂ ତାହା ଚାଲିଗଲା ପରେ ଆପଣଙ୍କ ସ୍କିନ୍ ଉପରେ ଯଦି ଦାଗ ଥିବ, ତାହେଲେ ସେହି ଦାଗ ମଧ୍ୟ ଏହି ମାସ୍କ ଦ୍ୱାରା ଦୂର ହେଇଯିବ। ଏବଂ ଯଦି ଆପଣଙ୍କ ସ୍କିନ୍ରେ ଖରା କାରଣରୁ କଳାପଣ ହେଇଯାଇଛି, ସନଟ୍ୟାନ୍ ହେଇଯାଇଛି, ତାହେଲେ ସେଇ ସନଟ୍ୟାନ୍ ମଧ୍ୟ ଦୂର ହେଇଯିବ ଯଦି ଆପଣ ଆକୁ ୱାନ୍ ୱିକ୍ ଫଲୋ କରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏଇ ଫେସ୍ ମାସ୍କକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ସେ ଫେସ୍ ମାସ୍କ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get
ତ ଏହି ଫେସ୍ ମାସ୍କକୁ ବନାଇବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ ଆଳୁ ଏବଂ ଗୋଟେ ଟମାଟୋ ନିଅନ୍ତୁ ଏବଂ ତାକୁ ଆପଣ ଗ୍ରେଟର ହେଲ୍ପରେ ଗ୍ରେଟ୍ କରିକି ତାହାର ରସକୁ କାଢ଼ି ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ଆଳୁ ଏବଂ ଟମାଟୋ ହେଉଛି ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍, ଯାହାଦ୍ୱାରା ଆମ ସ୍କିନ୍ ଉପରୁ ଦାଗ ଚିହ୍ନ ବହୁତ ଭଲ ଭାବରେ ରିମୁଭ୍ ହେଇଯାଇଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ଲାଇଟେନ୍ କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ଏହା ଭିତରେ ଭିଟାମିନ୍ ସି ମଧ୍ୟ ଥାଏ, ଯାହାକି ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଛାଡ଼ିକି ଯାଇଥାଏ। ତ ଆପଣ ଏହିପରି ଭାବରେ ଯେତେବେଳେ ଟମାଟୋ ଏବଂ ଆଳୁର ରସ କାଢ଼ିଦେବେ, ତାପରେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେବେ ଏବଂ ସେହି କ୍ଲିନ୍ ବାଉଲ୍ରେ ଆପଣ ନେବେ 2 ଟି ସ୍ପୁନ୍ ଟମାଟୋ ଜୁସ୍, ମାନେ 2 ଚାମଚ ଟମାଟୋ ରସ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରିବେ 2 ଟି ସ୍ପୁନ୍ ପଟାଟୋ ଜୁସ୍, ମାନେ 2 ଚାମଚ ଆଳୁ ରସ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 2 ଟି ସ୍ପୁନ୍ ର ମିଲ୍କ, ମାନେ 2 ଚାମଚ କଞ୍ଚା କ୍ଷୀର। ତାପରେ ଏଇ ତିନୋଟି ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହା ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତ ଫ୍ରେଣ୍ଡସ୍, ଏଇ ଆମର skin whitening magical face mask ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ସିମ୍ପଲ୍ ଅଛି, ଆପଣ ଗୋଟେ କଟନ୍ ବଲ୍କୁ ଏହି ମିକ୍ସଚରରେ ଡିପ୍ କରିକି ଆପଣ ଏହିପରି ଭାବରେ ଆପଣଙ୍କର ସ୍କିନ୍କୁ ମସାଜ କରିବା ଟାଇପ୍ର ଆପ୍ଲାଏ କରିଦିଅନ୍ତୁ ଏହି ମାସ୍କକୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ଏହି ଫେସିଆଲ୍ ମାସ୍କ ସବୁ ସ୍କିନ୍ ଟାଇପ୍ ମାନଙ୍କ ପାଇଁ ଆପ୍ଲିକେବଲ୍। ଏହି ଫେସିଆଲ୍ ମାସ୍କ ଆପଣଙ୍କ ସ୍କିନ୍ ଉପରୁ ଆକ୍ନି, ପିମ୍ପଲର ମାର୍କସ୍, ପିଗମେଣ୍ଟେସନ୍, ସନ୍ ଟ୍ୟାନ୍, ଡାର୍କ ସ୍ପଟ୍ସକୁ ଇଜିଲି ରିମୁଭ୍ କରିଥାଏ। ଏବଂ ଯଦି ଏହି ମାସ୍କକୁ ଆପଣ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିକି ଶୋଇବେ ନା, ତାହେଲେ ସକାଳୁ ଦେଖିବେ ଆପଣଙ୍କ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯିବ, ଆପଣଙ୍କୁ ଲାଇଟ୍ ଲାଗିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିଯାଇଥିବ। ତ ଆପଣ ଆପଣଙ୍କ ସ୍କିନ୍ ଉପରେ ଏହି ଫେସ୍ ମାସ୍କକୁ ମସାଜ କରିବା ଟାଇପ୍ର ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ରାତି ସାରା ଆପଣଙ୍କ ସ୍କିନ୍ ଉପରେ ଏହିପରି ଭାବରେ ରଖିବାକୁ ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯିବ, ଲାଇଟ୍ ଦେଖାଯିବ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଆପଣଙ୍କ ଚେହେରା ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିଯାଇଥିବ ଏବଂ ଆପଣଙ୍କ ସ୍କିନ୍ ଉପରେ ଯେତିକି ସବୁ ଦାଗ ଚିହ୍ନ ଥିବ, ତାହା ମଧ୍ୟ ଧୀରେ ଧୀରେ କରିକି ଲାଇଟ୍ ହେବାକୁ ଲାଗିବ। ତ ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କ ସ୍କିନ୍ ଏକଦମ ବେଦାଗ ହେଇଯାଉ ଏବଂ ବହୁତ ସୁନ୍ଦର ରହୁ ଏବଂ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସୁ ଆପଣଙ୍କ ସ୍କିନ୍ ଉପରେ, ଚେହେରା ଉପରେ, ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଯାଏ ରେଗୁଲାରଲି ୟାକୁ ଟ୍ରାଏ କରିବେ ଏବଂ ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଆପଣଙ୍କ ରେଜଲ୍ଟ ମୋ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ସିମ୍ପଲ୍ ଅଛି ଏଇ ଫେସ୍ ମାସ୍କକୁ ବନେଇବା। ତ ବନାନ୍ତୁ ଏବଂ ୟୁଜ୍ କରନ୍ତୁ କଣ୍ଟିନ୍ୟୁଅସଲି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣ ଆପଣଙ୍କ ସ୍କିନ୍ ଉପରେ ଭିଜିବଲ୍ ଡିଫରେନ୍ସ ଦେଖିବାକୁ ପାଇବେ।
ତ ଦେଖିଲେ ଆପଣ କେତେ ଇଜି ଥିଲା ଏଇ ଫେସ୍ ମାସ୍କକୁ ବନେଇବା ଏବଂ କେତେ ଇଜି ଥିଲା ୟୁଜ୍ କରିବା। ତ ଆପଣ ବି ବନାନ୍ତୁ ଏଇ ଫେସ୍ ମାସ୍କ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ଆପଣ କ'ଣ କରିବେ ଆପଣଙ୍କୁ ତ ଜଣା ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ଏବଂ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓସ୍ ଆଣିକି ଆସୁଥାଏ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.